ଗୋଟେ ଛୋଟ ସହରରେ ଗୋଟେ ସ୍କୁଲ ଥିଲା, ସୁରଭି ପ୍ରାଇମେରି ସ୍କୁଲ। ସେଠି ଚତୁର୍ଥ ଶ୍ରେଣୀରେ ତିନି ଜଣ ଭଲ ସାଙ୍ଗ ପଢ଼ୁଥିଲେ, ଆରବ, ତାନ୍ୟା ଆଉ ମୟଙ୍କ। ତିନି ଜଣ ସବୁଦିନ ଏକାଠି ପଢ଼ୁଥିଲେ, ଖେଳୁଥିଲେ ଆଉ ଖୁବ୍ ମଜା କରୁଥିଲେ। ଦିନେ ସ୍କୁଲରେ ଗଣିତ ପରୀକ୍ଷା ହେବାର ଥିଲା। ସବୁ ପିଲାମାନେ ପ୍ରସ୍ତୁତି ବି କରୁଥିଲେ, କିନ୍ତୁ ତାନ୍ୟା ବହୁତ ଚିନ୍ତିତ ଥିଲା। ଆରବ ପଚାରିଲା, "ତାନ୍ୟା, ତୁ ଏତେ ଚିନ୍ତା କାହିଁ କରୁଛୁ?" ତାନ୍ୟା ଧୀରେ କହିଲା, "ମୁଁ ଗୁଣନ ଆଉ ହରଣ ଜମା ବୁଝିପାରୁନି। ପରୀକ୍ଷାରେ ଯଦି ଖରାପ କଲି ତ?" ମୟଙ୍କ କହିଲା, "ଚିନ୍ତା କାହିଁ କରୁଛୁ? ଆମେ ଅଛୁ ନା, ତତେ ସାହାଯ୍ୟ କରିବୁ।" ତିନି ଜଣ ସାଙ୍ଗ ଶ୍ରେଣୀର ଗୋଟେ ଜାଗାରେ ବସିଲେ। ଆରବ ତାନ୍ୟାକୁ ଖୁବ୍ ସହଜ ଭାବରେ ଗୁଣନ ବୁଝେଇଲା। ମୟଙ୍କ ତାକୁ ଛୋଟ ଛୋଟ ଅଭ୍ୟାସ ପ୍ରଶ୍ନ କରି ପ୍ରସ୍ତୁତ କରିଦେଲା। ଧୀରେ ଧୀରେ ତାନ୍ୟା ମୁହଁରେ ପୁଣି ହସ ଫେରି ଆସିଲା। ପରଦିନ ପରୀକ୍ଷା ବି ହେଲା। ତାନ୍ୟା ଖୁବ୍ ଆତ୍ମବିଶ୍ୱାସର ସହ ସବୁ ପ୍ରଶ୍ନ ସମାଧାନ କରିଦେଲା। ଯେତେବେଳେ ପରୀକ୍ଷା ଫଳ ଆସିଲା, ଶିକ୍ଷୟିତ୍ରୀ କହିଲେ, "ତାନ୍ୟା ଶ୍ରେଣୀରେ ସବୁଠୁ ଅଧିକ ନମ୍ବର ରଖିଛି।" ଆଉ କହିଲେ, ଏହା କେବଳ ତାନ୍ୟାର ଚେଷ୍ଟା ନୁହେଁ, ତା ସାଙ୍ଗମାନଙ୍କର ସାହାଯ୍ୟ ଆଉ ପ୍ରକୃତ ବନ୍ଧୁତାର ଶକ୍ତି ମଧ୍ୟ ଅଟେ। ତାନ୍ୟା ଟିକେ ଭାବୁକ ହୋଇ କହିଲା, "ଯଦି ଆରବ ଆଉ ମୟଙ୍କ ମୋତେ ସାହାଯ୍ୟ କରିନଥାନ୍ତେ, ମୁଁ କେବେ ବି ଭଲ କରିପାରିନଥାନ୍ତି। ତୁମେ ହିଁ ମୋ ପ୍ରକୃତ ସାଙ୍ଗ।" ତିନି ଜଣ ସାଙ୍ଗ ପରସ୍ପରକୁ ଆଲିଙ୍ଗନ କଲେ। ସେଦିନ ସମସ୍ତ କକ୍ଷ ଗୋଟେ ଜିନିଷ ଶିଖିଲେ କି ମିତ୍ରତା କେବଳ ଏକାଠି ଖେଳିବାରେ ନଥାଏ। ସତ୍ୟ ମିତ୍ର ସେଇମାନେ ଯିଏ ଅନ୍ୟମାନଙ୍କୁ କଷ୍ଟ ସମୟରେ ସାହାଯ୍ୟ କରିଥାନ୍ତି। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହବ। Bye bye.